ସାରା ରାଜ୍ୟ ଲକଡାଉନ ଥିବାବେଳେ ମଦ ବିନା ଡହଳ ବିକଳ ହେଉଛି ବାସୁଦେବପୁର ସହର। ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳ ଚୋରା ମଦର ଗନ୍ତାଘର ସାଜିଛି। ପ୍ରଶାସନର ଅଧିକାରୀମାନେ ଖୁଚୁରା ବେପାରୀଙ୍କୁ ଧରିବାରେ ସଫଳ ହେଉଛନ୍ତି, କିନ୍ତୁ ଏମାନଙ୍କ ପାଖକୁ ସରକାରୀ ଦେଶୀ ମଦ କେଉଁଠୁ ଆସୁଛି? ମଦ ମାଫିଆଙ୍କୁ ଧରିବାରେ ପ୍ରଶାସନ ଅଧିକାରୀ ବିଫଳ ହେଉଛି। ଏମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉନାହାନ୍ତି ତ ପ୍ରଶାସନ ସେମାନଙ୍କୁ ଧରିବାରେ ବିଫଳ ହେଉଛନ୍ତି କାହିଁକି? ଆଜି ଦିନ ଦୁଇ ପ୍ରହରରେ ମହଲପୁର ଅଞ୍ଚଳରେ ଭରତ କୁମାର ଜେନା ପିତା କରୁଣାକର ଜେନାଙ୍କ ଘରୁ 9 ପେଟି ଦେଶୀ ମଦ କାଢ଼ି ଏକ ଗାଡ଼ିରେ ନେଇଯାଉଥିବା ସମୟରେ ଭାଇ ସୁଶାନ୍ତ ଜେନା ବିରୋଧ କରିବାରୁ ଭରତ ନିସ୍ତୁକ ମାଡ଼ ମାରୁଥିବା ସମୟରେ ଗାଁ ଲୋକ ବିରୋଧ କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମଦ ସହ ଗାଡ଼ିଟିକୁ ସିଲ୍ କରିଥିଲେ ଏବଂ ପୁଲିସ ପହଞ୍ଚିବା ପୂର୍ବରୁ ଭରତ କୁମାର ଜେନା ଫେରାର ହୋଇଯାଇଥିଲେ। ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, NG news Odia.